ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛି କିଷାନ ଯୋଜନାକେ ନେଇକରି। ତ ଯଦି ବି ଆପଣମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍, କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ ବେଲେ ନିହାତିରୁ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦଉନ୍ କି ଆଜି ଭିଡ଼ିଓରେ ଆପଣମାନେ ଜାନବାକେ ପାଇବେ କି କେନ୍ମାନଙ୍କୁ ମିଲବା 4000 ଟଙ୍କା ଆଉ କେନ୍ମାନଙ୍କୁ ମିଲବା 2000 ଟଙ୍କା। ତ ନିହାତିରୁ ନିହାତି ଭାବେ ଆଜି ଆପଣମାନେ ଏଇ ଇନଫର୍ମେସନ୍ଟା ପାଇଯିବେ ଭିଡ଼ିଓରେ ଟୋଟାଲ୍, ଯେନ୍ଟାକି ଆପଣମାନେ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। ଦେଖୁନ୍, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା। ତ ଯେନ୍ ଯୋଜନାରେ କି ବର୍ଷକୁ କେତେ ଟଙ୍କା ମିଲିଥିସି? 6000 ଟଙ୍କା ହେଲା, 6000 ଟଙ୍କା ମିଲିଥିସି। ବେଲେ ବର୍ଷକୁ ଯେନ୍ 6000 ଟଙ୍କା ତିନି କିସ୍ତିରେ ଆସିଥିସି, ଆପଣମାନେ ନିହାତି ଭାବେ ଜାଣିଥିବେ କି ଗୋଟେ କିସ୍ତିରେ 2000 ଟଙ୍କା ଆସିଥିସି, ଆଉ ଗୋଟେ କିସ୍ତିରେ 2000, ଆଉ ଗୋଟେ କିସ୍ତିରେ 2000। ବର୍ଷକୁ ଯେନ୍ଟାକି ତିନି କିସ୍ତି କରି 6000 ଟଙ୍କା ଆସିଥିସି। ତ ନିହାତି ଭାବେ ଆପଣମାନେ ଜାଣିଛନ୍। ତାର୍ ସାଙ୍ଗେ ଦେଖୁନ୍ କି ଯେନ୍ଟାକି ଆପଣମାନେ ଜାଣିଛନ୍, 17 ନମ୍ବର କିସ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳି ସାରିଲାନ। ତ ବର୍ତ୍ତମାନ ଯେନ୍ଟାକି ଯାହା ବି ହିତାଧିକାରୀ ଅଛନ୍, ଯାହା ବି କିଷାନ ଯୋଜନା ଟଙ୍କା ପାଉଛନ୍, ତ ସମସ୍ତେ ହିତାଧିକାରୀ ଯେନ୍ଟାକି ଯାହା ବି ଆମର ଚାଷୀ ଭାଇ ଅଛନ୍, ତ ସମସ୍ତେ ୱେଟିଂରେ ଅଛନ୍ କି 17 ନମ୍ବର କିସ୍ତି ମିଲି ସାରିଲା ପରେ 18 ନମ୍ବର କିସ୍ତିଟା କେବେ ଆଇବା। ତ ବର୍ତ୍ତମାନ ଯେନ୍ଟାକି ସମସ୍ତେ ୱେଟିଂରେ ଅଛନ୍। ତ ନିହାତି ଭାବେ ଆପଣମାନେ ଜାଣିଥିବେ କି ପ୍ରତି 3 ମାସ 4 ମାସରେ ଗୋଟେ କିସ୍ତି ଆସିଥିସି। ତ ଯେନ୍ 4 ମାସ ପରେ ଗୋଟେ କିସ୍ତିଟା ଆସିଥିସି, ଆପଣମାନେ ଯେନ୍ ଜାଣିଛନ୍ 17 ନମ୍ବର କିସ୍ତିଟା କେବେ ମିଲିଛେ? ଜୁନ୍ ମାସର 18 ତାରିଖ ଦିନ 17 ନମ୍ବର କିସ୍ତିଟା ମିଲି ସାରିଛେ। ତ ଜୁନ୍ ମାସରୁ ଯେନ୍ଟାକି ଆପଣମାନେ ପାଇଛନ୍ 17 ନମ୍ବର କିସ୍ତି, ତ 18 ନମ୍ବର କିସ୍ତିଟା ଆପଣମାନଙ୍କୁ ଯେନ୍ଟାକି ବହୁତ ଜଲ୍ଦି ମିଲ୍ବା। 3 ମାସରୁ 4 ମାସ ଭିତରେ ଯେନ୍ଟାକି ମିଲିଥିସି, ତ 3 ମାସରୁ 4 ମାସ ଭିତରେ ମିଲିଯିବା। ହେଲେ ଇନ ଆପଣମାନଙ୍କର ଭିଡ଼ିଓରେ କାଣା ମେନ୍ ଟପିକ୍ ଅଛେ ଦେଖୁନ୍ କି ମେନ୍ ଟପିକ୍ ଅଛେ ଆଜି ଭିଡ଼ିଓରେ କି କେନ୍ମାନଙ୍କୁ ମିଲ୍ବା 4000 ଆଉ କେନ୍ମାନଙ୍କୁ ମିଲ୍ବା 2000। ତ ନିହାତି ଭାବେ ଆପଣମାନେ ଜାଣିଦଉନ୍। ତ ଦେଖୁନ୍, ଆପଣମାନେ ଜାଣିଛନ୍ କି କିଷାନ ଯୋଜନାରେ ଯାହା ବି ଲିଷ୍ଟ ଥିସି, ଲିଷ୍ଟରେ ଯେତେ ଜଣଙ୍କର ନାଁ ବି ଥିସି, ତ ସମସ୍ତଙ୍କୁ ପଇସାଟା ନାଇଁ ମିଲବାର୍। ବହୁତ ଲୋକ ଲିଷ୍ଟରେ ନାଁ ଅଛେ, କିନ୍ତୁ ପଇସା ନାଇଁ ମିଲବାର୍। କାଇଁ ଯେ ନାଇଁ ମିଲବାର୍ କି ତାଙ୍କର କାରଣଟା ହେଉଛେ eKYC update ଆଉ ଜମି ବିବରଣୀ ଆଉ ତାଙ୍କର ନାଁ ଗାଁ ଯଦି ଫେଲ୍ ଥିବା, କେନ୍ସି ବି ଆଧାର ନମ୍ବର ଫେଲ୍ ଥିବା, ପାସବୁକ୍ ନମ୍ବର ଫେଲ୍ ଥିବା, ମୋବାଇଲ ନମ୍ବର ଫେଲ୍ ଥିବା, ତ ଏଇ ଭଳିଆ ଯଦି ହେଇଛେ, ବହୁତ ଯେନ୍ଟାକି କାରଣ ଥିସି ପଇସାଟା ନାଇଁ ମିଳିଥାଏ। ତ ସେ ଭିତରୁ ମେନ୍ଟା ହେଉଛେ ଯେନ୍ଟାକି ଦେଖୁନ୍, ଆପଣଙ୍କର ମେନ୍ କାରଣଟା eKYC update ଆଉ ଜମି ବିବରଣୀ। ତ eKYC କରବାଟା କାଏଁ ଯେ ସରକାର କହିଥିସନ୍ ବାଧ୍ୟତାମୂଳକ ବୋଲି ଆଉ କାଏଁ ଯେ କରେଇଥିସନ୍ eKYC, ଆପଣମାନେ ନିହାତି ଭାବେ ଜାଣିଦଉନ୍ ଯେ ଗୋଟେ ପାର୍ଛାରେ ଦୁଇ ଜଣ, ତିନି ଜଣ, ଚାରି ଜଣ ବି ପଇସାଟା ପାଉଛନ୍। ତ ସେ କାରଣ ଲାଗି ଯେନ୍ଟାକି eKYCଟା କରବା ଲାଗି କହିଥିସନ୍। ଆଉ eKYC ଯଦି କରୁଛନ୍ ବେଲେ ଯେନ୍ଟାକି ଦେଖୁନ୍, ଯେନ୍ ଡବଲ୍ ପଇସା, ଟ୍ରିପଲ୍ ପଇସା ପାଉଛନ୍ ବେଲେ ସେମାନଙ୍କରଟା ଯେନ୍ଟାକି କଟି ଯାଇଥିସି ଆଉ ପଇସାଟା କେବଳ ଜଣକରଟା ହେଇଥିସି, ଗୋଟେ ପର୍ଚାରେ ମିଲିଥିସି। ତ ଏଥିର୍ଲାଗି ଯେନ୍ଟାକି ଦେଖୁନ୍, ବହୁତ ଯେନ୍ଟାକି ଫେକ୍ କିଷାନ ଯୋଜନାରେ ଲିଷ୍ଟରେ ବି ଅଛେ, ଫେକ୍ ନାଁରେ ବି ଯେନ୍ଟାକି ପଇସାଟା ପାଉଛନ୍, ଫେକ୍ ଯେନ୍ଟାକି ପାର୍ଛାରେ ବି ପଇସା ମାନେ ପାଉଛନ୍। ତ ଏଇଭଳିଆ ଯେନ୍ ପ୍ରୋବ୍ଲେମଟା ଅଛେ, ତ ସେ କାରଣ ଲାଗି ଯେନ୍ଟାକି eKYCଟା ନିହାତି ଭାବେ କରବାକେ ପଡ଼ିଥିସି। ଆଉ ଯେନ୍ମାନଙ୍କର eKYCଟା ଅପଡ଼େଟ୍ ଅଛେ ଆଉ ଯେନ୍ମାନଙ୍କର ସବୁ କିଛି ଠିକ୍ ଅଛେ ବେଲେ ସେମାନେ ରେଗୁଲାର ପଇସାଟା ପାଉଛନ୍। ତ ଇନ ଯେନ୍ଟାକି ଆପଣମାନେ ଦେଖୁନ୍, 2000 ଟଙ୍କା କେନ୍ମାନେ ପାଇବେ, ପହିଲା ଜାନିଦଉନ୍ କି ଯେନ୍ମାନେ ବି ରେଗୁଲାର ଅଛନ୍, 1 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ପାଇ ସାରିଲେନ ବେଲେ ସେମାନଙ୍କୁ ଯେନ୍ଟାକି 2000 ଟଙ୍କା ମିଲ୍ବା 18 ନମ୍ବର କିସ୍ତି ବେଲେ, ନିହାତି ଭାବେ ଆପଣମାନେ ଜାନିଦଉନ୍। ଆଉ 4000 ଟଙ୍କା କେନ୍ମାନକେ ମିଲ୍ବା ଦେଖୁନ୍ କି ଯେନ୍ମାନଙ୍କର ସବୁ ଠିକ୍ ଥାଇକରି ବି ଯଦି ପଇସାଟା ନାଇଁ ଆସବାର୍, ପଇସା ନାଇଁ ଆସୁଛେ, ସବୁ ଠିକ୍ ଅଛେ, ଜମି ବିବରଣୀ ଠିକ୍ ଅଛେ, eKYC ଯଦି ଅପଡ଼େଟ୍ ଠିକ୍ ଅଛେ, ଆଉ ବି ତାଙ୍କର ଯେନ୍ କିଛି କିଛି ଠିକ୍ ଅଛେ, ଯାହା ବି ଡକୁମେଣ୍ଟସର ସବୁ ଠିକ୍ ଅଛେ, ଠିକ୍ ଥାଇକରି ଯଦି ସେମାନଙ୍କର ପଇସାଟା ନାଇଁ ଆସବାର୍, ତ ତାଙ୍କର ମେନ୍ କାରଣଟା କାଣା ହେଇଥିସି? eKYC update ନାଇଁ ରହେ। ତ ଆପଣମାନେ ନିହାତି ଭାବେ ଜାନିଦଉନ୍, eKYC ଯେନ୍ ଅପଡ଼େଟ୍ଟା ଆପଣଙ୍କର ଯେନ୍ଟାକି ଥରେ କଲେ ଆପଣଙ୍କର ଜୀବନ ସାରା ନାଇଁ ରହେ। କାଏଁ ଯେ ବୋଲେ ସେଟା ତାର୍ ବି ଗୋଟେ ଏକ୍ସପାୟରି ଡେଟ୍ ଥିସି। ତ ତାର୍ ଏକ୍ସପାୟରି ଡେଟ୍ ଟାଇମ୍ଟା ଆସିଗଲେ, ବର୍ଷେ, 2 ବରଷ, 3 ବର୍ଷ ଏଭଳିଆ ଡେଟ୍ ଥିସି। ତ ସେ ଡେଟ୍ଟା ଆସିଗଲା ପରେ କାଣା ହେସି କିନି ସେ eKYCଟା ଅଟୋମେଟିକ୍ କଟିଯାଏସି। ତ ଅଟୋମେଟିକ୍ ଯେତେବେଳେ କଟିଯିବା eKYC ବେଲେ ଆଉ ଥରେ ଯଦି କଲା ବେଲେ eKYCଟା ଅପଡ଼େଟ୍ ଥିସି, ନାଇଁ ତ ନେଇଥାଏ। ତ ଯେନ୍ମାନଙ୍କର eKYC କାରଣରୁ ଯଦି ପଇସାଟା ଅଟକି ଯାଇଛେ, ପେଣ୍ଡିଂରେ ରହିଯାଇଛେ ବେଲେ ସେମାନେ କାଣା କରବେ? ଯଦି eKYCଟା କରୁଛନ୍ ଆଉ ତାଙ୍କର କେନ୍ସି ବି ଭୁଲ ଲାଗି ଯଦି ପଇସାଟା ପେଣ୍ଡିଂରେ ରହିଯାଇଛେ, କେନ୍ସି ବି ଅସୁବିଧା ଲାଗି ଯଦି ପଇସାଟା ପେଣ୍ଡିଂରେ ରହିଯାଇଛେ, କେନ୍ସି ଡକୁମେଣ୍ଟସ୍ ଫେଲର୍ ଲାଗି ବେଲେ ଯଦି ସେମାନେ ଷ୍ଟାଟସ୍ରେ ଚେକ୍ କରି କରି ଯଦି ଠିକ୍ କରି ପାରୁଛନ୍ ଆଉ ଠିକ୍ କରୁଛନ୍ ବେଲେ ସେମାନଙ୍କର କାଣା ହେବା କି ଯେନ୍ 18 ନମ୍ବର କିସ୍ତି ବେଲେ 2000 ଟଙ୍କା ପାଇବେ। ଆଉ ଯେନ୍ ଆପଣଙ୍କର ପେଣ୍ଡିଂ ଥିବା, ହୁଏତ ଗୋଟେ ଦୁଇଟା ପେଣ୍ଡିଂ ଯେନ୍ ଅଛେ, ଆପଣଙ୍କୁ ନିହାତି ଭାବେ ଯେନ୍ଟାକି ଜାନିଥାଉନ୍ ଯେ ଗୋଟେ କିସ୍ତି ଆଗର ପଇସାଟା ବି ମିଲିଥିସି।
ତ ମନେ କରୁନ୍ ଜଣେ ଲୋକ ଯଦି 18 ନମ୍ବର ନେଇ ପାଉଛେ, 19 ନମ୍ବର ପାଉଛେ, 19 ନମ୍ବର ବେଲେ ଯଦି ଠିକ୍ କରିଛେ 18 ନମ୍ବର ବେଲେ ତାର eKYCଟା ଯଦି ଫେଲ୍ ହେଇଯାଉଛେ ବେଲେ କାଣା ହେବା କି 18 ନମ୍ବର 19 ନମ୍ବର କିସ୍ତିଟା ମିଲିଥିସି। ଆଉ ଯେନ୍ ମଝିରେ ବି ଯଦି ପେଣ୍ଡିଂ ରହିଯାଇଥିବା ବେଲେ ସେ ଗୋଟେ କିସ୍ତି ଦୁଇ କିସ୍ତି ଯେନ୍ଟାକି ଯେନ୍ ନେକ୍ସଟ କିସ୍ତିଟା ମିଲବା ସେ କିସ୍ତି ସାଙ୍ଗେ ପଇସାଟା ମିଲିଥିସି। ତ ଜାଣିଲେ ଆପଣମାନଙ୍କୁ କେନ୍ମାନଙ୍କୁ ମିଲବା 2000, କେନ୍ମାନଙ୍କୁ 4000। ତ ଯେନ୍ମାନଙ୍କର eKYCଟା ଫେଲର ଅଛି, ଅପଡ଼େଟ୍ ନେଇ କରି, ସେମାନେ ଯଦି 17 ନମ୍ବର କିସ୍ତି ନେଇ ପାଇ ବେଲେ ସେମାନେ ଯେନ୍ଟାକି 18 ନମ୍ବର କିସ୍ତି ପାଇଲା ବେଲେ ଯଦି ତାଙ୍କର eKYC update କରିବେ ଆଉ ଯାହା ବି ଯଦି ଭୁଲଭାଲ ଥିଲା ଠିକ୍ କରିବେ ବେଲେ ସେମାନଙ୍କୁ ଯେନ୍ଟାକି 18 ନମ୍ବର କିସ୍ତି ବେଲେ 4000 ଟଙ୍କା ମିଲବା। କାଏଁ ଯେ ମିଲିଥିସି, ଏଭଳିଆ ହିଁ ମିଲିଥିସି। ଯେନ୍ମାନଙ୍କର ପେଣ୍ଡିଂ ରହିଯାଇଥିସି, ଯଦି ତାଙ୍କର ସବୁ ଠିକ୍ଠାକ୍ କରୁଛନ୍, KYC କରୁଛନ୍ ବେଲେ ସେମାନଙ୍କର କାଣା ହେସି, ଡବଲ୍ କିସ୍ତି ଆସିଥିସି ଯଦି ସବୁ ଠିକ୍ କରୁଛନ୍ ବେଲେ। ଆଉ ଯେନ୍ମାନେ ରେଗୁଲାର ଅଛନ୍ ବେଲେ ସେମାନଙ୍କୁ 2000 ଟଙ୍କା ମିଲିଥିସି। ତ ନିହାତି ଭାବେ ଆପଣମାନେ ଜାଣିଲେ ଭିଡ଼ିଓରେ କେନ୍ମାନଙ୍କୁ ମିଲବା 2000, କେନ୍ମାନଙ୍କୁ 4000। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲା, ନିହାତି ଭାବେ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରବେ।